6 ଦିନ ପରେ ଆଜି ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିଲା। ପ୍ରଶ୍ନକାଳ ଶେଷ ହେବା ପରେ ବାଚସ୍ପତିଙ୍କ ପୂର୍ବ ନିର୍ଦ୍ଦେଶ କ୍ରମେ ଗୃହରେ ଧାନ କିଣା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତି ରଖିଥିଲେ। ଏହା ଉପରେ ଅସନ୍ତୋଷ ପ୍ରକାଶ କରି ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଗତକାଲିର ବିଜେଡି ଓ ବିଜେପିର ହାଇ ଡ୍ରାମାକୁ ନେଇ କଟାକ୍ଷ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ବାହାଘର ବରଯାତ୍ରୀ ଭଳି ନବୀନ ନିବାସ ଆଡ଼େ ଯାଇଥିଲେ ବିଜେପି ବିଧାୟକ। ଫୁଲ ଚନ୍ଦନ ଲଗାଇ ହୁଳୁହୁଳି ଓ ଶଙ୍ଖନାଦ କରି ଭଉଣୀମାନେ ମଧ୍ୟ ସ୍ୱାଗତ କରିଥିଲେ। ମନ୍ତ୍ରୀମାନେ ମଧ୍ୟ ନବୀନ ନିବାସରେ ଅପେକ୍ଷା କରିଥିଲେ। ବିଜେଡି ବିଧାୟକମାନେ ବଡିଗାର୍ଡ ଭଳି ତାଙ୍କ ପଛେ ପଛେ ଯାଇଥିଲେ। ବିଜେଡି ବିଜେପି ଭାଇ ଭାଇ ଆଗରୁ କହିଥିଲୁ, କାଲି ପ୍ରମାଣିତ ହେଲା ବୋଲି କହିଛନ୍ତି ନରସିଂହ ମିଶ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଓ ଗୃହରେ କହିବାକୁ ସୁଯୋଗ ନ ମିଳିବାରୁ କଂଗ୍ରେସ ବିଧାୟକ ଦଳ ନେତା ଓ ଅନ୍ୟ ସଦସ୍ୟମାନେ ଗୃହର ମଧ୍ୟଭାଗରେ ବସିଥିଲେ। ଏହାପରେ ବିଜେପି ବିଧାୟକମାନେ ଗୃହକୁ ଆସିଥିଲେ। ବିରୋଧୀ ଦଳ ନେତା ଗୃହରେ ବିବୃତ୍ତି ରଖି କହିଲେ, ଧାନ କିଣା ପ୍ରସଙ୍ଗରେ ଆମକୁ ପ୍ରତାରଣା କରାଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଧାନ କିଣା ନେଇ ବିବୃତ୍ତିରୁ ଏକଥା ସ୍ପଷ୍ଟ ହୋଇଛି। ତେବେ ଗୃହରେ ଅଚଳାବସ୍ଥା ପାଇଁ ପୁଣି ଥରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ।
ଦେଖନ୍ତୁ, ପ୍ରଥମ ଦିନରେ ମଧ୍ୟ ଯେତେବେଳେ ଏମାନେ ଧାନ ପ୍ରସଙ୍ଗ ଉଠେଇଲେ, ସେତେବେଳେ ବି ଆମେ ସ୍ପଷ୍ଟ ଆକାରରେ କହିଥିଲୁ କି ସରକାର ପଳାୟନପନ୍ଥୀ ନୁହନ୍ତି, ସମସ୍ତ ଆଲୋଚନାକୁ ପ୍ରସ୍ତୁତ ଏବଂ ସରକାର ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ ସଚେତନ ଏବଂ ପ୍ରସ୍ତୁତ ଅଛନ୍ତି। ତା ସତ୍ତ୍ୱେ ବି ସେମାନେ ମାନିଲେ ନାହିଁ, ବିଭିନ୍ନ କାଣ୍ଡ ଘଟାଇଲେ, ଏପରିକି ଆତ୍ମହତ୍ୟାର ଗୋଟେ ଡ୍ରାମା ମଧ୍ୟ ରଚିଲେ ବିଧାନସଭାରେ। ଯୋଗାଣ ମନ୍ତ୍ରୀ ମଧ୍ୟ କମିଟମେଣ୍ଟ ରଖିଲେ, ଘରେ ତ ଗୃହରେ ତ ରଖୁଛନ୍ତି, ତା ବାହାରେ ମଧ୍ୟ କମିଟମେଣ୍ଟ ରଖିଲେ ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଏବଂ ଧାନ ନିଶ୍ଚିତ ଭାବରେ କିଣା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ତା ସତ୍ତ୍ୱେ ବି ତାପରେ ମାନ୍ୟବର ବାଚସ୍ପତି ମଧ୍ୟ ଆଜି ଉତ୍ତର ଦେବା ପାଇଁ ଗୃହରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ସେ କଥା କହିଲେ ଏବଂ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଉତ୍ତର ଦେଲା ବେଳକୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ ଯେଉଁଟା ଆମେ ଆରମ୍ଭରୁ କହି ଆସୁଛୁ, ଏମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଗୋଟେ ପ୍ରହେଳିକା ଏଠି ସୃଷ୍ଟି କରିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ବିବୃତ୍ତି ପରେ, ବିଭାଗୀୟ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଗୃହରେ ଅଚଳାବସ୍ଥା ଏବଂ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। କ'ଣ ଅଧିକ ଅପଡେଟ୍ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଯଦି ଆମେ ଦେଖିବା କଣ ଗୃହ କାହିଁକି ଚାଲି ପାରିଲା ନାହିଁ, ତାହେଲେ ଗୋଟିଏ ଉତ୍ତର ଆସିବ ଯେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲିର ଆପଣ ପଲିଟିକାଲ ଡ୍ରାମା ସବୁ ହେବା ପରେ ବାଚସ୍ପତି ସର୍ବଦଳ ବୈଠକରେ ଯୋଉ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ ମନ୍ତ୍ରୀ ଆଜି ଦିନ 11:30ରେ ବିବୃତ୍ତି ରଖିବେ, ସେଇ କଥା ମଧ୍ୟ ହେଲା। ମନ୍ତ୍ରୀ ବିବୃତ୍ତି ରଖିଲେ, କିନ୍ତୁ ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଉଭୟ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କହିବା କଥା ଯେ ୟାକୁ ଯୋଉ ବିଜୁ ଜନତା ଦଳର ସରକାର ୟାକୁ ଠକି ଦେଇଛନ୍ତି, କାରଣ ସେମାନେ ଯୋଉ ଆଶା ନେଇକି ଯାଇଥିଲେ ଚାଷୀଙ୍କ ସମସ୍ୟା ସମାଧାନ ହବ ବୋଲି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ତେଣୁ ଆକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ମନ୍ତ୍ରୀଙ୍କ ଅସନ୍ତୋଷ ଜାହିର କରିଛି ମନ୍ତ୍ରୀଙ୍କ ଉତ୍ତରକୁ ନେଇକି। ସେପଟେ କଂଗ୍ରେସ ବିଧାୟକ ମାନେ ମଧ୍ୟ, ବିଧାୟକ ଦଳ ନେତା ଆଜି ଶୂନ୍ୟ କାଳରେ ଏ ପ୍ରସଙ୍ଗ ଉଠାଉଥିଲେ, କାରଣ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଯୋଉ ବିଧାନସଭାରେ କାଲି ମାର୍ଚ୍ଚ କରିକି ନବୀନ ନିବାସ ଗଲେ, ତାକୁ କଟାକ୍ଷ କଲେ ଯେ କି ବରଯାତ୍ରୀ ଗଲା ଭଳି ସେମାନେ କାଲି ନବୀନ ନିବାସ ଯାଇଥିଲେ, କାରଣ ଯଦି ଏତେ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ତାହେଲେ ଫଳ କାହିଁ? ଏକଥା କଂଗ୍ରେସର ଆଜି ପ୍ରଶ୍ନ ଥିଲା ଗୃହ ଭିତରେ ଭାରତୀୟ ଜନତା ପାର୍ଟିକୁ। ଯଦି ସେମାନେ ଚାହୁଁଥିଲେ କିଛି ସମାଧାନ ହବ ବୋଲି, କାହିଁ ତ କିଛି ହେଲା ନାହିଁ। ତେଣୁ ସେମାନେ କଣ ବରଯାତ୍ରୀ ହେଇକି ଯାଇଥିଲେ? ଆଉ ଯୋଉ ବିଜେପିର ବିଧାୟକ ମାନେ ଯେତେବେଳେ ଯାଉଥିଲେ, ବିଜେଡି ବିଧାୟକ ମାନେ ତାଙ୍କ ପଛରେ ଯାଉଥିଲେ, ଆଉ ସେଠି ନବୀନ ନିବାସରେ ମଧ୍ୟ ସ୍ୱାଗତ କରିବା ପାଇଁ ଇଏ ଗୋଟେ ଡ୍ରାମା, ଏକଥା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେଣୁ ଏସବୁ ଭିତରେ ପୁଣି ଥରେ ସେଇ ଯୋଉ 6 ଦିନ ହେଲା ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ବିଧାନସଭାରେ ସେ ସ୍ଥିତି ଦେଖିବାକୁ ମିଳିଛି। ଅପରାହ୍ନ 4ଟା, କାରଣ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଚାଷୀ ଗୋଟେ ବଡ ମୁଦ୍ଦା, କାରଣ ଚାଷୀକୁ ନେଇକି ବିଧାନସଭା ବାହାରେ ଦେଖନ୍ତୁ, ବିଧାନସଭା ଭିତରେ ଦେଖନ୍ତୁ, କୌଣସି ବର୍ତ୍ତମାନ ସୁଦ୍ଧା, କାରଣ ସେପଟେ ଯଦି ମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ମନ୍ତ୍ରୀ କହିଛନ୍ତି ସବୁ ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କ ଠାରୁ, ଯେତେ ଯୋଗ୍ୟ ଚାଷୀ ଅଛନ୍ତି, ଅର୍ଥାତ୍ ଯୋଉମାନେ ରେଜିଷ୍ଟର ହେଇଛନ୍ତି, ସେମାନଙ୍କ ଠାରୁ ଧାନ କିଣିବା ପାଇଁ ସରକାର ପ୍ରସ୍ତୁତ। ଏକଥା ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଗୃହରେ ରଖୁଛନ୍ତି, ଗୃହ ବାହାରେ ରଖୁଛନ୍ତି, କିନ୍ତୁ ଏ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, ଯୋଉଥିପାଇଁ ବର୍ତ୍ତମାନ ହୋହାଲ୍ଲା ଚାଲିଛି। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଚାଷୀ ଗୋଟେ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ ବର୍ତ୍ତମାନ ହୋଇଛି ଏବଂ ବିବୃତ୍ତି ପରେ ବି ଗୃହରେ ଅଚଳାବସ୍ଥା ଜାରି ରହିଛି ଏବଂ ବର୍ତ୍ତମାନ ତ ଗୃହକୁ ମୁଲତବୀ କରାଯାଇଛି। ତେବେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।